ନା ଆଗରୁ କେବେ ଜାଣିଥିବେ ନା ଖାଇଥିବେ। ଏଇ ଜବରଦସ୍ତ ଟେଷ୍ଟକୁ ନେଇକି ଜବରଦସ୍ତ ରେଶିପି ଖାସ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ହାଇ ଫ୍ରେଣ୍ଡ, ନମସ୍କାର। ତେଜସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏକଦମ ଆପଣମାନଙ୍କ ପାଇଁ ନ୍ୟୁ ରେସିପି ଆଣିଛି ମୁଁ, ତା ହେଉଛି ପୋହଳା ବାଫା ତଡ଼କା ମାଛ। ଆଜିର ଭିଡ଼ିଓ ଆପଣମାନଙ୍କ ସହ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ଅଲ୍ ଟିପ୍ସ ସେୟାର କରିବି। ପ୍ଲିଜ୍ ମୋର ଗୋଟିଏ ରିକ୍ୱେଷ୍ଟ, ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କ ସହ, ତା ହେଉଛି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜି ବାଫା ପୋହଳା ମାଛର ତଡ଼କା କ'ଣ କ'ଣ ଜିନିଷ ଆବଶ୍ୟକ ତାହା ଏବେ ଆମେ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟି ପିଆଜ, ଏଇଭଳି ବଡ଼ ସାଇଜ୍ର ପିଆଜ ସ୍ଲାଇସ୍ କରି କାଟି ନେଇଛି। ତା ସହିତ ମୁଁ ଏଠି ରସୁଣ 14ରୁ 15 କୋଲା ରସୁଣ ମୁଁ ଏଠି ନେଇଛି। ଏଠି ମୁଁ ଗୋଟେ ଚାମଚ ଜିରା ନେଇଛି। ତା ସହିତ ମୁଁ ଏଠି ବଡ଼ ଚାମଚ ଗୋଟିଏ, ଦେଖନ୍ତୁ, ମୁଁ ସୋରିଷ ନେଇଛି। ତା ସୋରିଷକୁ ମୁଁ ଭିଜେଇକି ଅଲରେଡ଼ି ରଖିଛି ପାଣିରେ ପକେଇକି। ଆଉ ଏଠି ମୁଁ ଟମାଟୋ ନେଇଛି ଗୋଟିଏ ବଡ଼ ସାଇଜ୍, ଏଇଭଳି କାଟି ନେଇଛି। ଯେହେତୁ ମୁଁ ପେଷ୍ଟ ବନେଇବି ଏକା ସହିତ, ତ ସେଥିପାଇଁ ମୁଁ ଟମାଟୋ ଏଇଭଳି କାଟି ନେଇଛି। ଆଉ ଏଠି ମୁଁ ରେଡ଼୍ ଲଙ୍କା ଦୁଇଟି ନେଇଛି। ୟାକୁ ଆମେ ସବୁ ମିକ୍ସିରେ ଯେତିକି ମୁଁ ଦେଖିଲି ସବୁ ଆମେ ଏବେ ଆଡ଼୍ କରିନେବା ମିକ୍ସିରେ। ଏଠି ଆମେ ପିଆଜ, ରସୁଣ, ଦେନ୍ ଏଠି ନେଇଥିବା ଟମାଟୋ, ଆଉ ମୁଁ ଏଠି ସୋରିଷ ଯେଉଁ ଭିଜେଇକି ରଖିଥିଲି ଆଡ଼୍ କରିନେବା, ଆଉ ଏଇଠି ଲଙ୍କା। ଏଠି ଆମେ ଗୋଟିଏ ପାଣି କିଛି ଆଡ଼୍ କରିକି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଦେଖନ୍ତୁ, ଏ ପେଷ୍ଟ ଆମର ଅଲରେଡ଼ି ରେଡ଼ି ହେଇଗଲା। ଦେନ୍ ଏଠି ଆମେ ନେଇଯିବା, ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଆଜ ଏଭଳି ସ୍ଲାଇସ୍ କରି କାଟି ନେଇଛି। ତା ସହିତ ମୁଁ ସୋରିଷ ତେଲ ନେଇଛି ଗୋଟିଏ ବଡ଼ ଚାମଚ। ଆଉ ଏଠି ମୁଁ ରେଡ଼୍ ଚିଲି ନେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ। ଏଠି ଆମେ ଯେଉଁ ମସଲା ରଖିଥିଲେ ଗୋଟେ ବାଉଲରେ ଅଧାରୁ ଅଧିକ ଆମେ ଆଡ଼୍ କରିନେବା। ତା ସହିତ ଏଠି ଆମେ ଆଡ଼୍ କରିନେବା ପିଆଜ ଆଉ କାଶ୍ମୀର ରେଡ଼୍ ଚିଲି, ହଳଦୀ ପାଉଡ଼ର, ଆଉ ଦେନ୍ ଏଠି ଆମେ ଆଡ଼୍ କରିନେବା ସୋରିଷ ତେଲ। ସୋରିଷ ତେଲ ସହ ମିଶାଇକି ଆମେ ଗୋଟେ ପେଷ୍ଟ ରେଡ଼ି କରିନେବା। ଆଉ ଏଠି ମୁଁ ବନ୍ଧାକୋବି ଦେଖନ୍ତୁ ତାର ନେଇଛି ପାଖୁଡ଼ା ପତ୍ର। ଦେନ୍ ଏଠି ମୁଁ ପୋହଳା ମାଛକୁ ଭଲ ଭାବେ ଧୋଇକି ନେଇଯାଇଛି। ଆଉ ଏଠି ପୋହଳା ମୁଁ ମାଛ ନେଇଛି 500 ଗ୍ରାମ। ଏଠି ଆମେ ମସଲାକୁ ପୋହଳା ମାଛ ସହିତ ଭଲ ଭାବେ ଗୋଟେ କୋଟ୍ ଦେଇକି ଗୋଟେ ମିକ୍ସ କରିକି ଏଠି ମସଲା ଆମେ ସବୁ ପୋହଳା ମାଛରେ ଆଡ଼୍ କରିନେବା ଦୁଇ ସାଇଡ଼୍ରୁ। ଆପଣ ହାତରେ ବି ଭଲ ଭାବେ କରିପାରିବେ। ଆଉ ଏଠି ଆମର ପୋହଳା ମାଛ ଦେଖନ୍ତୁ ରେଡ଼ି ହେଇଯାଇଛି ମସଲା ସହିତ। ଆଉ ଏଠି ଆମେ କ'ଣ କରିବା, ଏଇଠି ଆମେ ଯେଉଁ ନେଇଥିଲେ ବନ୍ଧାକୋବିର ପତ୍ର ଯେଉଁ ନେଇଥିଲେ ପାଖୁଡ଼ା, ସେଇଥିରେ ଆମେ ଫିସ୍କୁ ଏଇଭଳି ସେପ୍ ଦେଇକି ଆଡ଼୍ କରିନେବା। ଆଉ ତା ସହିତ ଏଠି ଆମେ କ'ଣ କରିବା, ମସଲା ତା ଉପରେ ଭଲ ଭାବେ ଗୋଟେ କୋଟ୍ ଦେଇକି ଗୋଟେ ଗୋଟେ କରିକି ଏମିତି ଆମେ ସବୁକୁ ଫିସ୍କୁ ରେଡ଼ି କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବେ ଦେଖାଯାଉଛି, ଦେଖିପାରୁଥିବେ। ଆଉ ତା ଦେହରେ କିଛି ଆମେ ଲୁଣ ବି ଏବେ ଆଡ଼୍ କରିବାନି, ଆମେ ପଛରେ କିଛି ଲୁଣ ଆଡ଼୍ କରିବା। ଆଉ ଏଠି ଗୋଟେ ପ୍ୟାନ୍ ବସେଇ ନେବା ଗ୍ୟାସ୍ରେ। ଆଉ ଏଠି ଗୋଟେ ବେସ୍ ଦେଇକି ପାଣି ଗୋଟେ କପ୍ ଆଡ଼୍ କରିନେବା। ଆଉ ଏଠି ମୁଁ ଗୋଟେ କଣ୍ଟେନର୍ ନେଇଛି, ଅଲରେଡ଼ି ତେଲ ଆଡ଼୍ କରିନେଇଛି। ଆଉ ତା ସହିତ ମୁଁ ଏଠି ରଖିଥିବା ଆମର ଯେଉଁ ଫିସ୍, ସେଇ ଫିସ୍କୁ ପୋହଳା ମାଛ, ତ ତାକୁ ଆମେ ସବୁ ସେପ୍ ଦେଇକି ସାଇଜ୍ କରି ରଖି ଆଡ଼୍ କରିନେବା। ଆଉ ତା ଉପରେ ଢକ୍କନ ଦେଇକି ଆମେ ଏଠି ବସେଇ ନେବା 10ରୁ 15 ମିନିଟ୍। ଦେଖ, ଏଠି ଆମର ଗୋଟେ ମିନିଟ୍ ହେଇଛି। ଆଉ ଗୋଟେ ମିନିଟ୍ ପରେ ମୁଁ ଏଠି ଲୁଣ ଆଡ଼୍ କଲି, କାରଣ ଲୁଣ ଟିକେ ଆଗରୁ ଦେଲେ ପାଣି ହେଇକି ଆସେ, ତ ସେଥିପାଇଁ ଲୁଣ ମୁଁ ପଛରେ ଆଡ଼୍ କରିଛି। ଏଠି ଆମେ ଚାଲନ୍ତୁ ଗୋଟେ ମସଲା ପେଷ୍ଟ ରେଡ଼ି କରିବା। ଏଠି ପ୍ୟାନ୍ ବସେଇ ନେଇଛି ମୁଁ। ସୋରିଷ ତେଲ ଗୋଟେ ଚାମଚ ଦେଲା ପରେ କଳା ଜିରା, ଚିନି ଆଉ ଦେନ୍ ପିଆଜ ମୁଁ ଏଠି ଗୋଟେ ଏଇଭଳି ସ୍ଲାଇସ୍ କରି କାଟିକି ଲମ୍ବା ଲଙ୍କା ଦୁଇଟା ଆଡ଼୍ କରିକି ଆମେ ଏଠି ଭାଜି ନେବା। ଆଉ ତାପରେ ଏଠି କ'ଣ କରିବା, ମସଲା ଆମର ଯେଉଁ କିଛି ଅଳ୍ପ ରଖିଥିଲେ ତାକୁ ବି ଏଠି ଆମେ ଆଡ଼୍ କରିନେବା। ଆଉ ଏଠି ଆମେ ଆଡ଼୍ କରିବା ହଳଦୀ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଡ଼୍ କରିକି ଭଲ ଭାବେ ଆମେ ଗୋଟେ ମସଲା ଆମେ ରେଡ଼ି କରିନେବା ମିକ୍ସ କରି। ସୋରିଷ ବାଟଣ ବେଶୀ କଷିବେନି, ନହେଲେ ପିତା ଲାଗିବ। ଆଉ ଏଠି ଆମେ ଟମାଟୋ ଦୁଇଟି ବଡ଼ ସାଇଜ୍ର ଟମାଟୋ ଏଇଭଳି କାଟି ନେବା। ଏଠି ଆମେ ଗରମ ପାଣି ଗୋଟେ କପ୍ ଆଡ଼୍ କରିବା। ଆପଣ ଚାହିଁଲେ ଯଦି ପତଳା ରଖିବାକୁ ଚାହୁଁଛନ୍ତି ଝୋଳ, ତାହେଲେ ସେଇ ହିସାବରେ ଆପଣ କ୍ୱାଣ୍ଟିଟି ହିସାବରେ ପାଣି ଆଡ଼୍ କରିବେ। ଦେନ୍ ଏଠି ଆମେ କଭର୍ ଦେଇକି 2 ମିନିଟ୍ ପାଇଁ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବା। ଏଠି ଆମର ଦେଖନ୍ତୁ ରେଡ଼ି ହେଇସାରିଲାଣି ଟମାଟୋ ମସଲାଟା। ଦେନ୍ ଏଠି ଆମେ କଭର୍ ଦେଇକି ସାଇଡ଼୍ କରି ରଖିନେବା। ଏଠି ଆମେ ଦେଖନ୍ତୁ ମାଛ ବି ଆମର ଅଲରେଡ଼ି ପୋହଳା ମାଛ ବି ଷ୍ଟିମ୍ ହେଇସାରିଛି। ଦେନ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା ସବୁ।
ଆଉ ଏଠି ଆମର ଦେଖନ୍ତୁ କେତେ ବଢ଼ିଆ ଭାବେ ବି ସିଝିଯାଇଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ପସନ୍ଦ ଆସିବ। ଆଉ ଏଠି ରଖିଥିବା ଆମର ଯେଉଁ ତଡ଼କା ଯେଉଁ ମସଲାଟା ଆମେ ଏଠି ପୋହଳା ମାଛ ଉପରେ ଆଡ଼୍ କରିନେବା। ଆପଣ ଚାହିଁଲେ ତା ଦେହରେ ବି କଷିକି ବସେଇ ପାରିବେ ମାଛକୁ, କିନ୍ତୁ ମୁଁ ଏଠି ତା ଉପରେ ତା'ର ଏକ୍ସଟ୍ରା ଟେଷ୍ଟ ଆସିବ ବହୁତ ବଢ଼ିଆ। ଏଠି ଆମେ ଧଣିଆ ପତ୍ର ମୁଁ ଆଡ଼୍ କରିନେଇଛି। ଆପଣ ମୋତେ ନିଶ୍ଚୟ ଜଣେଇବେ କେମିତି ଲାଗିଲା ଆଜିର ରେସିପି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓ ସହିତ ମୁଁ ଆସିବି। ଜୟ ଜଗନ୍ନାଥ।